ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ମୁଁ କାଲି ବ୍ଲଗ୍ ଏଥିପାଇଁ ପକେଇ ନଥିଲି, ଯେହେତୁ ମୁଁ କହିଥିଲି ନା, ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ, ମାନେ ଗୋଟେ ଟେଷ୍ଟ କରିବାର ଥିଲା, ଯେଉଁ ଗ୍ଲୁକୋଜ୍ ଟେଷ୍ଟ। ତ ସେଇଟା ତାର ରିପୋର୍ଟ ଆସିଯାଇଛି। ଆଉ ତାପରେ ଆମେ ପୁଣି ଡକ୍ଟରଙ୍କୁ ଯାଇ ଦେଖା କଲୁ। ଆଉ ଡ଼କ୍ଟର କ'ଣ କହିଲେ ସବୁ ଡିଟେଲ୍ସ କହିବି ଏ ଭିଡ଼ିଓରେ। ତ ମୁଁ ଟେଷ୍ଟ କଲା ପରେ, ଟେଷ୍ଟ ଯେଉଁଦିନ କରିକି ଆସିଲି, ଯେଉଁଦିନ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଦିନ ସକାଳେ ଗଲୁ। ଯାଇକି ତ ସେଠି 2 ଘଣ୍ଟା ୱେଟ୍ କରିବାର ଥିଲା। ତ ଯେହେତୁ ପାଖରେ ଅଛି, ଆଉ କାହିଁ ୱେଟ୍ କରିବୁ, ସେଥିରୁ ପଳେଇ ଆସିଲୁ। ଘରେ ଆସିକି ସେ ଯେଉଁ ମୁଁ ତ ଭିଡ଼ିଓରେ ପକେଇଥିଲି, ଆପଣମାନେ ଦେଖିଛନ୍ତି। ତାପରେ ତାର 2 ଘଣ୍ଟା ପରେ, 2 ଘଣ୍ଟା ଯାଏଁ କିଛି ବି ଖାଇବାର ନଥିଲା। ତାପରେ ଗଲି ସେଠି, ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି, ବ୍ଲଡ଼ ନେଲେ। ତାପରେ ସେମାନେ 3-4 ଘଣ୍ଟା ପରେ ସେମାନେ କହିଥିଲେ ରିପୋର୍ଟ ଆଉ ମେଲ୍ରେ ପଠାଇଦେବେ। ତ ସନ୍ଧ୍ୟାବେଳେ ମେଲ୍ରେ ଆସିଲା ମୋର ରିପୋର୍ଟଟା। ତ ମୁଁ ଦେଖିଲି। ଆଉ ସେଇଟା ହିଁ ମାନେ ଟିକେ ଭୟ ଥାଏ ସେଇ ଟାଇମ୍ଟା, କାହିଁକିନା ମୋର ଯେହେତୁ ଏଇ ଯେଉଁ ଟେଷ୍ଟ ଯାହା ବି ହୁଏ, ସେ ସବୁ ଝିଅର ମାନେ ଝିଅମାନଙ୍କ ଇଏ ଦେଖାଯାଏ, ତା ବାପା ମାଆଙ୍କର କ'ଣ ମାନେ ଡାଇବେଟିସ୍ ଅଛି କି ବିପି ଅଛି, ସବୁ ପ୍ରକାର। ଯେତେବେଳେ ମୁଁ ଗୋଟେ ଟେଷ୍ଟ କରିଥିଲି, ତା ଦେହରେ ମୋତେ ସେମାନେ ସବୁ ଡିଟେଲ୍ସ ପଚାରିଥିଲେ। ମୋ ବାପଘର ଫ୍ୟାମିଲି ବିଷୟରେ ସବୁ ପଚାରିଥିଲେ, ମାଆଙ୍କର କ'ଣ କିଛି ଦେହର ପ୍ରୋବ୍ଲେମ୍ ଅଛି କି ବାପାଙ୍କର ଅଛି। ପୁଅ ସାଇଡ଼୍ର କି ମାନେ ପୁଅର କିଛି ସେ ରିଲେଟେଡ଼୍ କିଛି ପଚରା ହୁଏନି। ତ ସେଇଟା ଗୋଟେ ଫର୍ମ ଦେଇଥିଲେ ଫିଲ୍ଅପ୍ କରିବା ପାଇଁ। ତାପରେ ସେ ବି ଗୋଟେ ଟେଷ୍ଟ ହେଇଥିଲା, ତା ରିପୋର୍ଟ ବି ନର୍ମାଲ୍ ଆସିଥିଲା। ଆଉ ଏଇଟା ବି ସେଇ ମୋତେ ମୁଁ ଯେତେବେଳେ ଡକ୍ଟରଙ୍କୁ ଦେଖା କରିବା ପାଇଁ ଯାଇଥିଲି, ସେ ମୋତେ କହିଥିଲେ କି ମାନେ ମୋର ମାନେ ବାପା ମାନେ ନନାଙ୍କର ଆଉ ବୋଉର ମାନେ ଡାଇବେଟିସ୍ ଅଛି କି ନାହିଁ। ଯଦି ଡାଇବେଟିକ୍ ଅଛି ତ ଦେନ୍ ମୋର ବି ଟେଷ୍ଟ ସେଥିପାଇଁ ସେମାନେ କରେଇଲେ, ଦୁଇ ଜଣଙ୍କ ଯେହେତୁ ଥିଲା। ନନା ମାନେ ସେମାନଙ୍କର ଏତେ ନାହିଁ ଯେ ଇନ୍ସୁଲିନ୍ ହେରିକା ନେଉଛନ୍ତି, ସେଭଳିଆ ନାହିଁ, କିନ୍ତୁ ଦୁଇ ଜଣଙ୍କର ଅଛି ନା।
ନର୍ମାଲ।
ନର୍ମାଲ ଅଛି। ବୋଉର ତ ନର୍ମାଲ ଅଛି, ନନାଙ୍କର ବି ନର୍ମାଲ ଅଛି। ସେମାନେ ଟିକେ ଜଗନ୍ତି ସେସବୁକୁ, ସେଥିପାଇଁ ନର୍ମାଲ ଅଛି। ତ ତଥାପି ମନରେ ଟିକେ ଭୟ ଥିଲା, ମାନେ ମୁଁ ପୁରା ଡରିକି ରହିଥିଲି, ମୋର ଯଦି ବାହାରିଲା ପୁଣି ଅସୁବିଧା ହେବ। ତ ରିପୋର୍ଟ ଆସିଲା ସନ୍ଧ୍ୟାରେ ଆସିଲା, ଯାହା ହଉ ନର୍ମାଲ ଅଛି, କିଛି ବି ମାନେ ଟେନସନ୍ ନେବାର ନଥିଲା। ଆଉ ସେଇଟା ଯଦି ଥାନ୍ତା ତ ତା ପାଇଁ ମେଡ଼ିସିନ ଖାଅ, ତା ପାଇଁ ପୁଣି ଡକ୍ଟର ଆଉ କ'ଣ କହିଥାନ୍ତେ, ସେ ଗୋଟେ ଟେନସନ୍ ଚାଲିଥାନ୍ତା। ତ ମୁଁ ସେୟା ବି ଠାକୁରଙ୍କୁ ଡାକୁଥିଲି କି ମାନେ ପ୍ରଭୁ ଆଖଣ୍ଡଳେଶ୍ୱରଙ୍କ କୃପାରୁ, ସାଇନାଥଙ୍କ କୃପାରୁ ସବୁ ରିପୋର୍ଟ ନର୍ମାଲ ଆସୁ। ଯାହା ହଉ ସବୁ ରିପୋର୍ଟ ନର୍ମାଲ ଆସିଲା। ଆଉ ସେଇଟା ଗୋଟେ ସମସ୍ତଙ୍କର, ଯେଉଁମାନେ ଏଇ ସିଚୁଏସନ୍ ଦେଇ ଯାଇଥିବେ ସେମାନେ ଜାଣିଥିବେ କେଉଁ ଭଳିଆ ମାନେ ଭୟ ଥାଏ ମନରେ। ମୋର ବି ଥିଲା। ଯାହା ହଉ ସେଇଟା ଗୋଟେ ମାନେ ମୋର କ୍ଲିଅର୍ ହେଇଗଲା। ତାପରେ ଡକ୍ଟର ବି ମାନେ ତାପରେ ଦିନ ଯେଉଁଦିନ କାଲି ମୁଁ ଭିଡ଼ିଓ ପକେଇଲିନି, ସେଦିନ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ସେଥିପାଇଁ ମୁଁ ଆଉ ଭିଡ଼ିଓ ସିଆଡ଼ୁ ଆସିକି ଖାଇ ପିଇକି ଶୋଇପଡ଼ିଥିଲି। ମୁଁ ଆଉ ଭିଡ଼ିଓ ସେଦିନ କିଛି ସୁଟିଂ କରିନଥିଲି। କାରଣ ତାପରେ ମୁଁ ଆଉ ସେଦିନ ଭିଡ଼ିଓ ପକେଇଲିନି। ମୁଁ କହିଲି ଟିକେ ରେଷ୍ଟ ନେବା, 2 ଦିନ ପୁରା ଦୌଡ଼ା ଧାପଡ଼ ହେଇଗଲା। ତାପରେ ଡକ୍ଟର କହିଲେ, ସେଟା ଡକ୍ଟର ମୋର ସବୁ ସେଠି ଚେକ୍ କଲେ, ପେଟ ଫେଟ ଚେକ୍ କଲେ, କହିଲେ ନାଇଁ ସବୁ ଠିକ୍ ଅଛି। କାହିଁକିନା ସେ ସବୁ ଦେଖିବେ ନା ପିଲାଟା ଏଇ ଟାଇମ୍ରେ କେମିତି କ'ଣ ଅଛି, ସବୁ ଚେକ୍ କରିବେ। ନାଇଁ ସବୁ କହିଲେ ସବୁ ଓକେ ଅଛି। ଆଉ ତାପରେ ପାଦ ମେନ୍ କଥା ହେଉଛି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଯଦି ଆପଣମାନଙ୍କର ପାଦ ଫୁଲୁଛି ତ ସାଙ୍ଗେ ସାଙ୍ଗେ ଯାଇ ଡକ୍ଟରଙ୍କୁ ଦେଖାନ୍ତୁ। କାହିଁକିନା ମୋର ବି କାଲି ସେ ଡକ୍ଟର ଦେଖିଲେ, ମୋର ଗୋଟେ ଏମିତି ପାଦକୁ ଯେମିତି ଚେକ୍ କଲେ, ଆଉ ମୋର ତ ପାଦ ଫାଦ ଫୁଲିନି। ତ ତାପରେ ସେ କହିଲେ, ତ ମୋର ବି କିଛି ମେଡ଼ିସିନ ବି ଆଉ ଏକ୍ସଟ୍ରା କିଛି, ମୁଁ ଭାବିଲି ଏଥରକ ଯିବି ଯେଉଁ ଡକ୍ଟରଙ୍କୁ ଦେଖେଇବି, ମୋର କିଛି ବୋଧେ ଏକ୍ସଟ୍ରା ମେଡ଼ିସିନ ଲେଖିବେ। କିଛି ବି ସେମିତି ଲେଖିଲେନି, କହିଲେ ଯାହା ଖାଉଛ ସେଇଆ ଖାଅ। କିନ୍ତୁ ଯେଉଁମାନଙ୍କର ପାଦ ଫୁଲୁଛି କି ବେଶୀ ଦେହଟା ଟିକେ ୱେଟ୍ ହେଇଯାଉଛି, ମାନେ ଅଧିକା ୱେଟ୍ ଗେନ୍ ହେଇଯାଉଛି, ତ ନିହାତି ଭାବରେ ଡକ୍ଟରଙ୍କୁ ଦେଖାନ୍ତୁ, ମାନେ ଡକ୍ଟରଙ୍କୁ କୁହନ୍ତୁ। ସେ ମାନେ ବେଶୀ ୱେଟ୍ ଗେନ୍ ହେଲେ ବି ଭଲ ନୁହଁ। ଆଉ ମେନ୍ ହେଉଛି ପାଦ ଫୁଲିବା। ମୋତେ କାଲି ଡକ୍ଟର, ମୁଁ ପଚାରିଲି, ପାଦ ଚେକ୍ କଲେ ଯେଉଁ ପଚାରିଲେ, ଡକ୍ଟର କହିଲେ ମାନେ ପାଦଟା ଫୁଲିଲେ ଭଲ ନୁହଁ। ଆଉ ଯଦି ପାଦ ଫୁଲୁଛି ତ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖାନ୍ତୁ। ମାନେ ଯଦି ଆପଣଙ୍କର ଆଜି, ମାନେ ଆଜି ବି ମନେକର ଗୋଟେ ଦିନ ଫୁଲି ଯାଉଛି, ତାପରେ କମି ଯାଉଛି, ସେମିତି ବି ଯଦି ହେଉଛି ଦେଖେଇବେ।
ତାପରେ ମୋର ଯାହା ସେସବୁ ଆସିଲେ ଆସିଲି ସବୁ ଏପର୍ଯ୍ୟନ୍ତ ତ ସବୁ ଓକେ ଅଛି। ଆଗକୁ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ହଉ। ସେଇଟା ଆପଣମାନଙ୍କର ବି ଆଶୀର୍ବାଦ ଦରକାର, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କର ବି ଆଶୀର୍ବାଦ ଦରକାର, ଆଉ ସାନମାନେ ଯେଉଁମାନେ ଦେଖୁଛନ୍ତି ତ ସମସ୍ତଙ୍କର ଭଲ ପାଇବା ଦରକାର, ଆଉ ବଡ଼ମାନଙ୍କର ଆଶୀର୍ବାଦ ଦରକାର। ବାସ୍ ସେତିକି ହେଲେ ଆଗକୁ ଯାହା ବି ମୋର ଆସିବ ତ ମୁଁ ସେଇଟାକୁ ସାମ୍ନା କରିପାରିବି। ତ ଏମିତି ବ୍ଲଗ୍ ତ ଆପଣମାନଙ୍କ ସହିତ ସେୟାର ହେଉଛି ହେବ। ଆଉ ଆଜି ବ୍ଲଗ୍ଟି ବେଶୀ କ'ଣ ବଡ଼ କରିବିନି, ବେଶୀ ମାନେ ସେମିତି ଛୋଟ ବ୍ଲଗ୍ଟେ ପକେଇବି ଭାବିଲି। ଆପଣମାନଙ୍କ ସହିତ ବହୁତ ଜଣ କହିଥିଲେ କି ରିପୋର୍ଟରେ କ'ଣ ଆସିଲା ସେୟାର କରିଦେବା ପାଇଁ, ତ ମୁଁ କହିଲି କରିଦେଲି। ରିପୋର୍ଟ ପୁରା ନର୍ମାଲ୍ ଅଛି, କିଛି ଟେନସନ୍ କେହି ନେବେନି। ଯେଉଁମାନେ ମୋ ବିଷୟରେ ଭାବନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସକାଳୁ ଏଥରକ ଦେଖେଇବି କ'ଣ ଖାଉଛି କ'ଣ ନାହିଁ, ପ୍ରାୟ କିଛି କିଛି ଭିଡ଼ିଓରେ ଏଥରକ ସେୟାର କରିବି। ଆଉ ବହୁତ ଜଣ ପଚାରୁଛନ୍ତି କି ମୋର କେତେ ମନ୍ଥ ଚାଲିଛି, ବାକି ଏବେ ମୁଁ ସେଇଟା ସେୟାର କରିନି, ଆଗକୁ କରିବି, ଆଉ ଅଳ୍ପ ଦିନ ଯାଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାବୁଛି ଏବେ କରିବାଟା ଟିକେ ମୁଁ ଠିକ୍ ଭାବିଲିନି, ସେଥିପାଇଁ ମୁଁ ସେୟାର କରିନି। ଆଉ କିଛି ଦିନ ଯାଉ, ଆପଣମାନଙ୍କୁ କହିବି କେତେ କ'ଣ ଚାଲିଛି, ସବୁ ଡିଟେଲ୍ସ କହିବି। ଆଉ ଏମିତି ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନୂଆ ଦେଖୁଛନ୍ତି ଭିଡ଼ିଓ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ଆଉ ମୋର ଏଇ ଜର୍ଣ୍ଣିଟା ଆପଣମାନେ ଦେଖିପାରିବେ, ଆଗକୁ କ'ଣ ସବୁ ହେବ କ'ଣ ନାହିଁ। ହସ୍ପିଟାଲର କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଧୀରେ ଧୀରେ। କାଲି ଯେଉଁ ଯାଇଥିଲୁ ହସ୍ପିଟାଲ, କାଲି ଡକ୍ଟର ବାସ୍ ଡକ୍ଟରଙ୍କୁ ଦେଖା କରିବାର ଥିଲା, ଆଉ ତା ଭିତରେ ମୁଁ ଭିଡ଼ିଓ କରିବାଟା ଠିକ୍ ଭାବିଲିନି। ତ ତାପରେ ଯଦି ଆଉ କ'ଣ ସବୁ ଟେଷ୍ଟ ଅଛି, ତାପରେ ଆଉ ମୋର ନାହିଁ ଏବେ ଏ ମନ୍ଥରେ, ଏବେ ଆଉ କିଛି ନାହିଁ। ତାପରେ ଆଉ ଗୋଟେ ଲାଷ୍ଟ ଅଛି, ସେସବୁ ହେଇଗଲା ପରେ ଓକେ ଯଦି ହେଇଗଲା ତ ଆପଣମାନଙ୍କ ସହିତ ପୁଣି ସେୟାର କରିବି। ତ ଆଜି ପାଇଁ ଏତିକି, ଆଉ ପୁଣି କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଯଦି କିଛି ନୂଆ ରେସିପି ଆପଣମାନଙ୍କ ସହ ସେୟାର କଲି ତ ନିହାତି ଭାବରେ ଭିଡ଼ିଓ କରିବି। ହଁ, ଆଜି ବୋଉ କରିଥିଲା ଖଟାଟା, ବହୁତ ଭଲ ହେଇଥିଲା। ମୁଁ ସେଇଟା ସୁଟିଂ କରିପାରିନି, ମୋର ଭାରି ମନ ଦୁଃଖ, ମୁଁ ସେଇଟା କେମିତି ସୁଟିଂ କରିପାରିଲିନି, କାରଣ ବୋଉ ତାର ଜଲ୍ଦି ରୋଷେଇ ସାରି ଦେଇଥିଲା। ମୁଁ ଆଉ ସୁଟିଂ କରିବାକୁ ମୋର ବି ଆଜି ଆଉ ମାନେ ଧ୍ୟାନ ନାହିଁ କି ମୁଁ ସୁଟିଂଟା କରିଦେବି। ଖଟା ରେସିପିଟା ଆପଣମାନଙ୍କୁ ଦେଖେଇଥାନ୍ତି, ବହୁତ ହିଁ ମାନେ ଘରେ କେତେ ଅଳ୍ପ ଜିନିଷ, ମାନେ ସହଜରେ ସାଙ୍ଗେ ସାଙ୍ଗେ ନା ଜଲ୍ଦି ଜଲ୍ଦି ବୋଉ କେତେବେଳେ ଖଟା, ମୁଁ ମାନେ ଜଷ୍ଟ ଗାଧେଇ ପାଧେଇ ଆଇଲା ବେଳକୁ ଖଟା ହେଇଯାଇଛି। ମୁଁ ସେୟା କହିଲି, ମୁଁ କହିଲି ଖଟା ସରିଗଲାଣି, ମୁଁ ସେଇଟା ସୁଟିଂ କରିପାରିଲିନି, ମନେ ମନେ ଭାବିଲି। ଆଉ ଦିନେ ବୋଉ କରୁ, ସେଇଟା ଆପଣମାନଙ୍କ ସହିତ କରିବି ସେୟାର। ବହୁତ ହିଁ ବଢ଼ିଆ ଲାଗୁଥିଲା। ଆମର ଆଜି ପୁରା ବାଡ଼ିଆ ଡାଲମା ହେଇଥିଲା, ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖିବେ, ମାନେ ଏଇ ଭିଡ଼ିଓରେ ହିଁ ଦେଖିବେ। ତ ଆଜି ପାଇଁ ଏତିକି, ବ୍ଲଗ୍ଟି ଏଇଠି ଏଣ୍ଡ କରିବା। କାଲି ପୁଣି ଦେଖା ଗୋଟେ ନୂଆ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଏଠି ମୁଁ ପୂଜା ସାରି ଦେଇଛି, ମାନେ ପୂଜା କରିନେଇଛି। ତାପରେ ଏବେ ମୁଁ ମାନେ ପ୍ରାର୍ଥନା ବସି କରିବି। ତ ମୁଁ ଯେହେତୁ ଆଙ୍କର ମିଟିଂ ଚାଲିଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି ଏବେ। ତ ଏଠି ମୁଁ ଗାୟତ୍ରୀ ମନ୍ତ୍ର ମାନେ ଜପୁଛି। ଆଉ ଏ ସମୟ ହଉ, ମାନେ ପ୍ରେଗନେନ୍ସି ଟାଇମ୍ ହଉ କି ଏମିତି ନର୍ମାଲ୍ ଡେରେ, ଆପଣମାନେ ଗାୟତ୍ରୀ ମନ୍ତ୍ରକୁ ସବୁବେଳେ ପାଠ କରନ୍ତୁ, ସେ ଯେଉଁଟା ମାନେ ବହୁତ ହିଁ ଭଲ। ଆଉ ମୋର ଆପଣମାନେ ଦେଖିପାରୁଥିବେ ଭାଗବତ ବହି ବି ଅଛି। ମୁଁ ଯେତେବେଳେ ଫାଷ୍ଟ ଆସିଲି ଭାଗବତ ବହି ନଥିଲା, ପରେ ଅନଲାଇନ୍ ଅର୍ଡ଼ର କଲି। ଆଉ ଘରୁ ଗୀତା ବହି ଆଣିଥିଲି, ନନା ଦେଇଥିଲେ, ଆଉ ସିଦ୍ଧ ବିନାୟକ ସ୍ତୋତ୍ର ଗୋଟେ ଦେଇଥିଲେ। ବାସ୍ ସେତିକି। ମୁଁ ସବୁଦିନ ପାଠ କରେ ଗାଧେଇ ସାରିକି ଗୀତା ଆଉ ସିଦ୍ଧ ବିନାୟକ ସ୍ତୋତ୍ର, ତା ସହିତ ଗାୟତ୍ରୀ ମନ୍ତ୍ର ବି ଜପ କରୁଛି। ଏବେ ଜପ କରିସାରିବି, ତାପରେ ଖାଇବି। ଆମେ ଖାଇବା ପିଇବା ହେଇନଥିଲା, ତାପରେ ଖାଇବି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ଏତିକି ହିଁ ସବୁ କିଛି ଯାହା ଯାହା ଟିକେ ଟିକେ କରିଛି ସେୟାର ହେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏ ସମୟରେ ଭିଡ଼ିଓ କରିବା ଟିକେ କଷ୍ଟ, ତଥାପି ବୋଉ ଅଛି ଯେହେତୁ ମୋତେ ଟିକେ ସୁବିଧା ହେଉଛି ସବୁ କରିବା ପାଇଁ। ନହେଲେ ଏକୁଟିଆ ମୁଁ କ'ଣ କରିଥାନ୍ତି ମୁଁ ନିଜେ ବି ଜାଣିନି। ନିହାତି ଭାବରେ କଷ୍ଟ ତ ନିହାତି ଭାବରେ ବହୁତ ହେଇଥାନ୍ତା। ଆଉ ଏଇଟା ଦେଖନ୍ତୁ, ମୋର ପୂଜା ସରିଗଲା, ଏବେ ଖାଇବୁ। ଆଉ ଆଜି ଖାଇବାଟା ତ ସବୁଠୁ ଶାନ୍ତି ହେଇଥିଲା। ଆଉ ଜାଣିଥିବେ ଗୁରୁବାର ଅରୁଆରେ ସବୁ ଜିନିଷ ବହୁତ ହି ଶାନ୍ତି ଲାଗେ ଖାଇବାକୁ, କାହିଁକିନା ସବୁ ଜିନିଷ ଘିଅରେ ହୋଇଥାଏ। ଘିଅର ଜିନିଷ ଗୁଡ଼ାକ ମୋତେ ତ ବହୁତ ପସନ୍ଦ, କାହାକୁ କ'ଣ ଲାଗୁଥିବ, କିନ୍ତୁ ଘିଅ ଜିନିଷ ମୋତେ ବହୁତ ହିଁ ପସନ୍ଦ ଖାଇବା ପାଇଁ। ମାନେ ଘିଅରେ ତିଆରି ଖାଇବା ଜିନିଷ ମୋତେ ବହୁତ ପସନ୍ଦ। ଆଉ ଏଠି ମୁଁ ମାନେ ନଇଁକି ବେଶୀ ମୁଣ୍ଡିଆ ମାରିପାରୁନି, ତ ସେଥିପାଇଁ ମାନେ ଏଇଭଳି ଭାବରେ ମୁଣ୍ଡିଆ ମାରିଲେ ବି ଚଳିବ ଠାକୁରଙ୍କୁ।
ପୁରା ପୁରା ନଇଁ ହେଉନି ନା, ସେଇଟା ବି ଗୋଟେ ଇଏ। ଆଉ ଏଠି ଦେଖନ୍ତୁ, ଆମର ଡାଲମା ହେଇଛି ପୁରା ଆଜି ବାଡ଼ିଆ ଡାଲମା, ମାନେ ତା ସହିତ ଟମାଟୋ ଖଟା ଖଜୁରୀ ପକେଇକି ହେଇଛି। ବାକି ମୁଁ ତ ଖଜୁରୀ ଖାଇବିନି। ବୋଉ ମୋତେ ଟମାଟୋ, କିସମିସ୍, କାଜୁ, ଏ ଖଟାଟା ବହୁତ ଟେଷ୍ଟି ହେଇଥିଲା। ଆଉ ଏମିତି ଆଇଟମ୍ ହେଇଛି ଆପଣମାନେ।